ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେହେତୁ ରଜ ଆଉ ରଜ ସ୍ପେଶାଲରେ ମୁଁ ବନେଇବି ମୋର ଫେଭରେଟ୍ ପୋଡ଼ ପିଠା, ଯେଉଁଟାକି କ୍ଷୀର ପୋଡ଼ ପିଠା। ଆଉ ସେଇଟା ମୋତେ ବହୁତ ଭଲ ଲାଗେ। ସବୁ ପୋଡ଼ ପିଠାଠୁ ମୋତେ କ୍ଷୀର ପୋଡ଼ ପିଠା ବହୁତ ଭଲ ଲାଗେ, କାହିଁକିନା ବହୁତ ସଫ୍ଟ, ତୁଲତୁଲିଆ ବନିକି ପ୍ରିପେୟାର ହୁଏ ଆଉ ବହୁତ ଟେଷ୍ଟି ବି। ତ ସେଇଟା ଚାଲନ୍ତୁ ବନେଇବା। ଆଉ ସେଥିପାଇଁ ମୋତେ ବାସୁମତୀ ଚାଉଳ ଦରକାର। ତ ମୁଁ ଏଠି ଚାଉଳ ନେଇଯାଇଛି, ଯେଉଁ ପାଏସ ଚାଉଳ ସେଇଟା। ଆଉ ମୁଁ ତାକୁ ବାସ୍ ଗୋଟେ ଗିନା ହିଁ ନେଇଛି, ଛୋଟ ଗିନାରେ। ଆପଣ ଯେମିତି ଯେତିକି କ୍ୱାଣ୍ଟିଟିର ବନେଇବାର ଆପଣଙ୍କୁ ଅଛି, ସେଇ ଅନୁସାରେ ଆପଣ ନେଇଯିବେ। ତ ଏତିକି ଚାଉଳରେ ଦୁଇଟା ପିଠା ତ ଆରାମସେ ବନିଯିବ ନର୍ମାଲ୍ ସାଇଜ୍ର। ତ ମୁଁ ଏଠି ବହୁତ ବଡ଼ ପିଠା ବନେଇବିନି, ଦୁଇଟା କି ତିନିଟା ଯାହା ବି ହେବ ସେ ଅନୁସାରେ ବନେଇବି। ତାପରେ ତାକୁ ବହୁତ ବଢ଼ିଆ ସେ ମୁଁ ଏଠି ଭଲସେ ଧୋଇ ଦେଇଛି। 2-3 ଥର ତାକୁ ମୁଁ ଭଲସେ ଧୋଇ ଦେଇଥିଲି ଆଉ ହାଲକା ଟିକେ ପାଣି ଆଡ଼୍ କରିକି ତାକୁ ଛାଡ଼ି ଦେଇଛି। ତାପରେ ମୁଁ ତାକୁ ଭିଜିବା ପାଇଁ ଛାଡ଼ିନି। ତ ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ ତାକୁ ଆଡ଼୍ କରିଦେଇଛି ଆଉ ବହୁତ ବଢ଼ିଆ ସେ ତାକୁ କ୍ଷୀର କିମ୍ବା ପାଣି ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିନେବେ। ପତଳା ଗ୍ରାଇଣ୍ଡ କଲେ ବି ଚଳିବ, ସେମିତି କିଛି ନାହିଁ। ତାପରେ ଏଇଠି ମୁଁ କଡ଼େଇ ନେଇଯାଇଛି, 500 ml କ୍ଷୀର ଆଡ଼୍ କରିଦେଇଛି। ଯେହେତୁ ଗୋଟେ ଗିନା ନର୍ମାଲ୍ ଗିନାରେ ହିଁ ଗିନା ଚାଉଳ ଥିଲା, ତ ସେଥିପାଇଁ ମୁଁ ଏଠି ନେଇଯାଇଛି। ଆଉ ତାକୁ ଅଳ୍ପ ଟିକେ ପାଣି ଆଡ଼୍ କରିକି ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ସେଇ ଭିତରେ ମୁଁ ଆଡ଼୍ କରିଦେଇଥିଲି ଗୁଜୁରାତି, ତାକି ବହୁତ ଭଲ ବାସ୍ନା ହଉ। ତ ମୁଁ ଏଠି ଆଡ଼୍ କରିଦେଇଛି। ଆପଣ ଅନ୍ନପୂର୍ଣ୍ଣା ପତ୍ର ବି ଏଠି ଆଡ଼୍ କରିପାରିବେ। ତାପରେ କିଛି କେଶର ଆଡ଼୍ କରିଦେଇଥିଲି, ବହୁତ ବଢ଼ିଆ ଫ୍ଲେଭର୍ ଆଉ ତା'ର କଲର୍ ଭଲ ଆସିବା ପାଇଁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, ସେମିତି ନୁହଁ। ତାପରେ ମୁଁ ଏଠି ଟେଷ୍ଟ ଅନୁସାରେ ଚିନି ପକାଇ ଦେଇଛି। ଯେହେତୁ ଏଇଟା ଟିକେ ମିଠା ହେଲେ ଭଲ ଲାଗେ, ତ ସେଇ ଅନୁସାରେ ଆପଣ କମ୍ କିମ୍ବା ଅଧିକା କରିପାରିବେ। ତ ମୁଁ ଏଠି ଚିନି ଆଡ଼୍ କରିଦେଇଛି ଆଉ ମିଠାକୁ ବାଲାନ୍ସ କରିବା ପାଇଁ ଏଠି ମୁଁ ଲୁଣ ଆଡ଼୍ କରିଦେଇଛି ଆଉ ବହୁତ ବଢ଼ିଆ ସେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ମୋତେ ଏଇଠି ଟିକେ ମିକ୍ସ କରିବା ପାଇଁ ପଡ଼ୁଥିଲା ଆଉ ତାକୁ ଗୋଟେ ବଏଲ୍ ଆସିଲା ଯାଏ ମୁଁ ତାକୁ ବହୁତ ବଢ଼ିଆ ସେ ଏଠି ଫୁଟିବା ପାଇଁ ଛାଡ଼ିଦେବି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ତା'ର କଲର୍ ବି ଚେଞ୍ଜ ହେଲାଣି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ଆପଣ ଯେକୌଣସି ଆପଣଙ୍କ ଚଏସ୍ର ଏଠି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ମୁଁ ଏଠି କିସମିସ୍ ଆଡ଼୍ କରିଦେଇଥିଲି, କାଜୁ ଆଡ଼୍ କରିଦେଇଥିଲି। ଏମିତିରେ ବି ସେଇଟା ବହୁତ ଟେଷ୍ଟି ଲାଗେ, କିନ୍ତୁ ଟିକେ ଆଡ଼୍ କଲେ ଆହୁରି ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଆଡ଼୍ କରିଦେଇଥିଲି। ଏଠି ଫୁଟିବା ପାଇଁ ଲାଗିଲାଣି ଆଉ ମୁଁ ଯେଉଁ ଚାଉଳ ବାଟିକି ରଖିଥିଲି, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି। ଆଡ଼୍ କରିସାରିକି ଆପଣଙ୍କୁ କଣ୍ଟିନ୍ୟୁ ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ଗୋଟା ହେଇଯିବ। ତ ସେତିକି ଯାଏଁ ଆପଣଙ୍କୁ ବହୁତ ବଢ଼ିଆ ସେ ଏଠି ମିକ୍ସ କରିକି ତାକୁ ବହୁତ ବଢ଼ିଆ ସେ ଏଠି ଘାଣ୍ଟିବା ପାଇଁ ପଡ଼ିବ। ତ ମୁଁ ଏଇ ଷ୍ଟେଜ୍ରେ କ'ଣ କରିଥିଲି ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଥିଲି, କାହିଁକିନା ହାଇ ହେଲେ ସେ ଗୋଟା ହେଇଯିବ, ଆପଣ ଘାଣ୍ଟି ପାରୁନଥିବେ ଆଉ ସେପଟେ ସେ ଗୋଟା ହେଇଯାଉଥିବ। ତ ସେଥିପାଇଁ ମୁଁ ଏଠି ବହୁତ ବଢ଼ିଆ ସେ ତାକୁ ମିକ୍ସ କରିନେଉଥିଲି। ତ ଏଇଟା ଧୀରେ ଧୀରେ କ'ଣ ହେବ ନା, ଥିକ୍ ହେବା ପାଇଁ ଲାଗିବ। ତ ସେତିକି ଯାଏଁ ହିଁ ଆପଣଙ୍କୁ ଘାଣ୍ଟିବା ପାଇଁ ପଡ଼ିବ। ତ ଏଇଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଏଇଟା ଥିକ୍ ହେବା ପାଇଁ ଲାଗିଲାଣି। ତ ମୁଁ ଏଇଟା ଆହୁରି ଥିକ୍ ହେବ, ଯେମିତି ଜନ୍ତୁଣି ଟାଇପ୍ର ହେବା ଦରକାର, ସେଇଭଳିଆ ହିଁ ହେବ। ତ ମୁଁ କଣ୍ଟିନ୍ୟୁ ତାକୁ ଘାଣ୍ଟି ଚାଲିଥିଲି। ଧୀରେ ଧୀରେ ଇଏ ମୋଟା ହେବା ପାଇଁ ଲାଗୁଛି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିଥିଲି, ନଡ଼ିଆ ପୁର ଏଠି ଆଡ଼୍ କରିଦେଇଥିଲି। ଏଇଟା ଆଡ଼୍ କଲେ ବହୁତ ଟେଷ୍ଟି ଲାଗେ। ତ ଆପଣ ଯେତେ ଇଚ୍ଛା ଆପଣଙ୍କର ନଡ଼ିଆ ପୁର ଏଠି ଆଡ଼୍ କରିପାରିବେ। ମୁଁ ଗୋଟେ ଗିନା ପୁରା ଫୁଲ୍ ଆଡ଼୍ କରିଦେଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ଆପଣ କାଟିକି ବି ନଡ଼ିଆ ନେଇପାରିବେ, ଆପଣଙ୍କୁ ଯେମିତି ଚଏସ୍ ପୁର ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ଆପଣ ଦେଖିପାରୁଥିବେ, ବଢ଼ିଆ ସେ ତାକୁ ଘାଣ୍ଟି ନେଇଛି। ତାପରେ ଏଇଠି ଗୋଟେ ଚାମଚ ମୁଁ ଏଠି ଘିଅ ଆଡ଼୍ କରିଦେଇଥିଲି। ବହୁତ ଭଲ ଫ୍ଲେଭର୍ ଆସିବ ଆଉ ବହୁତ ଟେଷ୍ଟି ଲାଗେ ଘିଅ ଆଡ଼୍ କଲେ, ତା'ର ବହୁତ ବଢ଼ିଆ ବାସ୍ନା ହୁଏ। ତ ସେଥିପାଇଁ ମୁଁ ଏଠି ଘିଅ ଆଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେଠି ମୁଁ ମିକ୍ସ କରିନେବି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଥିକ୍ ହେବା ପାଇଁ ଲାଗିଲାଣି। 5ରୁ 7 ମିନିଟ୍ ଭିତରେ ବହୁତ ବଢ଼ିଆ ସେ ଜନ୍ତୁଳି ବନିକି ରେଡ଼ି ହେଇଯାଏ। ଆପଣ ଏଠି ଦେଖିପାରୁଥିବେ, ବହୁତ ମୋଟା ହେଇଗଲାଣି। ଏବେ ଆହୁରି ଆମେ ତାକୁ ବହୁତ ବଢ଼ିଆ ସେ ତାକୁ ମିକ୍ସ କରିବା, ଯେତେ ଯାଇକି ତା'ର କନସିଷ୍ଟେନ୍ସି ପୁରା ଠିକ୍ ନ ହେଇଛି ସେତିକି ଯାଇ ଦରକାର। ଏଠି ଆପଣ ଦେଖିପାରୁଥିବେ, ଏଇଠି ମାନେ ହେଇଗଲାଣି, କିନ୍ତୁ ଆଉ ଟିକେ ଆମକୁ ଦରକାର। ତ ମୁଁ ଏଠି କଣ୍ଟିନ୍ୟୁ ଘାଣ୍ଟି ଚାଲିଥିଲି ଆଉ ଏଇଟା ଥଣ୍ଡା ହେଲେ ଯେହେତୁ ଆହୁରି ମୋଟା ହେଇଯିବ, ତ ସେଥିପାଇଁ ମୋତେ ଏତିକି କିଛି ଦରକାର ଥିଲା। ଆପଣ ଏଠି ଦେଖିପାରୁଥିବେ, ଏଠି ତାର କନସିଷ୍ଟେନ୍ସି ପୁରା ଠିକ୍ ହେଇଗଲାଣି। ଏତିକି ହିଁ ଦରକାର ଆମକୁ। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି ଆଉ ତାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲେ କ'ଣ ନା, ଆହୁରି ସେ ବହଳିଆ ହେଇଯିବ ଆଉ ଯେତିକି ତାର କନସିଷ୍ଟେନ୍ସି ଆମକୁ ଦରକାର ସେଇଭଳିଆ ହିଁ ଆସିଯିବ। ତ ତାପରେ ଏଇଠି ମୁଁ ନନଷ୍ଟିକ୍ର ପ୍ୟାନ୍ ନେଇଯାଇଛି। ଆପଣ ଯେକୌଣସି ପ୍ୟାନ୍ରେ ତାକୁ ମାନେ ପୋଡ଼ି ପାରିବେ।
ତ ମୁଁ ଏଠି ନେଇକି ଭଲସେ ତାକୁ ଘିଅ ଏଡ଼୍ କରିକି ତାକୁ ବହୁତ ବଢ଼ିଆ ଗ୍ରୀଜ୍ କରିନେଇଛି। ଆଉ ସେଥିରେ ମୁଁ ଗୋଟେ ବଟର୍ ପେପର୍ ଏଡ଼୍ କରିଦେଇଥିଲି। ଯେହେତୁ ନନଷ୍ଟିକ୍, ସେଟା ଇଜିଲି ବାହାରିଯିବ, ସେମିତି କିଛି ଦରକାର ପଡ଼ିବନି, କିନ୍ତୁ ତଥାପି ମୁଁ ଏଠି ଏଡ଼୍ କରିଦେଇଥିଲି। ଆପଣ ଚାହିଁଲେ କଦଳୀପତ୍ର ବି ଏଡ଼୍ କରିକି ତାକୁ ପୋଡ଼ି ପାରିବେ, ଯଦି ନର୍ମାଲ୍ ପେନ୍ରେ ଆପଣ ପୋଡ଼ୁଛନ୍ତି। ତାପରେ ଏଇଠି ମୁଁ ଯେଉଁ ଆଣ ପ୍ରିପେୟାର କରିଥିଲି, ସେଇଟା ଏଇଠି ମୁଁ ଏଡ଼୍ କରିଦେଇଛି। ଆଉ ତାକୁ ବହୁତ ବଢ଼ିଆ ସେଠି ସେଟ୍ କରିବି ଆଉ ତାକୁ ବହୁତ ଇକ୍ୱାଲ୍ ସାଇଜ୍ର ଯେମିତି ସ୍ପ୍ରେଡ଼୍ ହେବ, ସେଇଭଳିଆ ପୁରା ପିଠାର ତାର ସେପ୍ ଦେଇଦେବି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ସେଇଭଳିଆ କରିଥିଲି ଆଉ ଏମିତି କିଛି ବନେଇ ଦେଇଥିଲି। ଯେହେତୁ ମୋତେ ଛୋଟ ଛୋଟ ବନେଇବାର ଥିଲା, ତ ମୁଁ ସେମିତି ବନେଇଛି। ଆପଣ ଚାହିଁଲେ ଗୋଟେ ସାଇଜ୍, ମାନେ ଗୋଟେ ବଡ଼ ସାଇଜ୍ର ବି ବନେଇ ପାରିବେ। ତ ଏତିକି ଏମିତି କିଛି ବନେଇକି ତାକୁ ବହୁତ ବଢ଼ିଆ ସେ ଟ୍ୟାପ୍ କରିଦେଉଥିଲି କି ସେ ବହୁତ ବଢ଼ିଆ ସେ ସେଟ୍ ହେଇଯାଉ, ଯେଉଁଠି ବି ଏୟାର ରହିଯାଇଥିବ ସେଇଗୁଡ଼ା ବି ଭଲସେ ସେଟ୍ ହେଇଯାଉ। ତାପରେ ଏଇଠି ମୁଁ ନଡ଼ିଆ ଏମିତି ପାତି କରିକି ତାକୁ ଟିକେ ଏଇଭଳିଆ ଗାର୍ନିସ୍ କରିଦେଇଥିଲି। ଆଉ କିଛି କାଜୁ ବି ଏଡ଼୍ କରିଦେଇଥିଲି ଆଉ ଚେରି ବି ଏଡ଼୍ କରିଥିଲି। ବହୁତ ଭଲ ଲାଗେ ଏଡ଼୍ କଲେ। ତ ମୁଁ ଏମିତି କିଛି ବନେଇଥିଲି। ତାପରେ ତାକୁ ମୁଁ ଲୋ ଫ୍ଲେମ୍ରେ ତାକୁ ମୁଁ ମାନେ ବେକ୍ କରିବି। ବେକ୍ ତ ନୁହଁ, ମାନେ ତାକୁ ବହୁତ ବଢ଼ିଆ ସେ ପୋଡ଼ିବି। ତ ମୁଁ ଏମିତି ଢାଙ୍କୁଣୀ ଦେଇକି ତାକୁ ବହୁତ ବଢ଼ିଆ ସେ 2 ମିନିଟ୍ ଯାଏଁ ମାନେ ହାଇ ଫ୍ଲେମ୍ରେ ଦେଇ ଦେଇଥିଲି। ତାପରେ ଲୋ କରିକି ମୁଁ ତାକୁ ବହୁତ ବଢ଼ିଆ ସେ ଏଇଠି ତାକୁ କୁକ୍ କରି ନେଇଥିଲି। ଉପରୁ କିଛି କେଶର ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ କୁକ୍ କରିଥିଲି। ତ ଫାର୍ଷ୍ଟ ପୋଡ଼ ପିଠା ମୋର ବନିକି ପ୍ରିପେୟାର ହେଇଯାଇଥିଲା ଆଉ ବହୁତ ସଫ୍ଟ, ପୁରା ତୁଲତୁଲିଆ ବନିକି ରେଡ଼ି ହେଇଥିଲା। ତାପରେ ପୁଣି ଆଉଥରେ ମୁଁ ସେକେଣ୍ଡଟା ବନେଇଥିଲି ଆଉ ସେଇଭଳିଆ ଭାବରେ ମୁଁ ତାକୁ କୁକ୍ କରିଥିଲି। ଆପଣ ଦେଖିପାରୁଥିବେ, ତାର ପଛପଟଟା କିଛି ଏଇଭଳିଆ ହେଇଛି। ଆପଣ ଚାହିଁଲେ ଆଉ ଟିକେ ବି ତାକୁ ପୋଡ଼ି ପାରିବେ। ତ ଏଇଟା ମୋର ଫାର୍ଷ୍ଟ ହେଇଯାଇଥିଲା। ତାପରେ ସେକେଣ୍ଡଟା ବି ସେଇଭଳିଆ ହେଇଥିଲା, ବହୁତ ସଫ୍ଟ ବନିକି ପ୍ରିପେୟାର ହେଇଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ପିଠାର ରେସିପିଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।